ଗାଇସିଲେଟ ବ୍ଲକ ଗୁଦିରପାଲି ପଞ୍ଚାୟତ ଭେରାବାଲି ଗାଁନେ ବଡ଼ା ଦୁଃଖେ ପଲିଥିନ୍ ତଲେ ଦିନ କାଟୁଥିବାର ବବାବଡ଼ିର ଘରକେ ଯାଇକରି ଆଜି ସାଂସଦ ପ୍ରତିନିଧି ପ୍ରବୀଣ ପାଣିଗ୍ରାହୀ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ମଦନ ଦୀପ ଆଉ ବିନାୟକ ଗୁରୁ ଆସି ଚାଉଲ, ସାବୁନ ତାର ସାଙ୍ଗେ କିଛି ସୁଖା ଖାଇବାର ଜିନିଷ ଦେଇଛନ୍। ଆଉ ଡିଆରଡିଏ ପିଡି ଆଜ୍ଞାନୁ କଥାବାର୍ତ୍ତା ହେଇକରି ଘର ଗୁଟେ କରେଇଦେମୁ ବୋଲି ବବାବଡ଼ିକେ ଆଶ ଦେଇଛନ୍। ଆଜ୍ଞାମାନେ ଦେଇଥିବାର କଥା ଯଦି ସତ୍ ହେଇଗଲେ ବବାବଡ଼ିର ଦୁଃଖ ଟିକେ ଦୂର ହେଇଯିବା। ବବାବଡ଼ିର ଦୁଃଖ ସରକାରକେ ଦିଶବା କି ନାଇଁ, ସରକାର ତାକର ଦୁଃଖକେ ବୁଝିକରି ଘର ଗୁଟେ ଦେଉଛନ୍ କି ନାଇଁ, ଦେଖବାରକେ ବାକି ରହେଲା।
ସେ ଫର୍ମ ଥି ଦସ୍ତଖତ ପତ୍ର କରିକି ଦେଇଥିଲ? ଏହା କେନ୍ତା ଚଲୁଛ?
ଏଇখানে ଚଲୁଛୁ, ପାଏନ୍ ବି ଗଲୁଛେ, ହେନ୍ତି ବନେଇ। ପାଏନ୍ ଗଲୁଛେ।
ଜାଗା କାଟଦେ, ଜାଗା କାଟଦେ।
ବାଲମତୀ ପ୍ରଧାନ।
କାଣା ହେଇଛି ଅସୁବିଧା?
କାଣା ଅସୁବିଧା, ଏ ଘର ଦ୍ୱାର ସବୁ ଦେଖ, କେତେ ହତା ହେଇକି ରହୁଛୁ, ସବୁ କେତେ ଗୁଲଗୁଲା ହେଇ ଚଲୁଛୁ, ଗୁଲଗୁଲା ହେଇ ଚଲୁଛୁ। ପାଏନ୍ ଗଲୁଛେ, ଘର ଦ୍ୱାର ନି, କିଛି ନି। ସଙ୍ଖିଲା ଯା ବୁଢ଼ାକେ ଯେନ୍ ପଇସା ପାଏସି ଖାଇବାରଟା ବି ଆଦେ ଯେନ୍ ପଇସା ଯୁଡ଼େ ପାଏସୁଁ, ସବୁ ଦିଆ ସାରି ନଉଛେ।
ବୋଲେ ଆଜି ଖବର ପାଇଲା?
ଆଜି ବିଜେପି ଦଳରୁ ଆଇଥିଲେ, ଗ୍ୟାସିଲେନୁ ଆମକୁ ସାହାଯ୍ୟ କରିଛନ୍।
ଆରୁ
କରିନେବାର ଲାଗି ପ୍ରତିଶ୍ରୁତି ଦେଇଛନ୍।
ଆଜି ଯେହେତୁ ପହଞ୍ଚିଛନ୍ ଆପଣ, କାଣା କାଣା ସାହାଯ୍ୟ ରହିଛି ଆଉ କାଣା କହିବେ ପ୍ରଶାସନକେ?
ଆଜି ବହୁତ ଦୁଃଖ ଲାଗୁଛେ। ଗାଇସିଲେଟ ବ୍ଲକରେ ଆମେ ଡିଆରଡିଏରୁ ପ୍ରତ୍ୟେକ ଥର 5000, 3000, 4000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଉଛୁଁ। ଫିର୍ ବି ଇନ ଗୋଟେ ଗରିବ ଲୋକ, ବୁଢ଼ା ବୁଢ଼ୀ ଦୁଇ ଜଣ ଅଛନ୍, ବୁଢ଼ା ପାରାଲିସ୍ ଅଛନ୍ ଆଉ ବୁଢ଼ୀ ମା ବହୁତ ଦୁଃଖରେ କଷ୍ଟରେ ରହୁଛନ୍। ଖାଇବାର୍ ଲାଗି ନାଇଁନ, ରହିବାର୍ ଲାଗି ଘର ବି ନାଇଁନ। କିନ୍ତୁ ଗରିବ ଲୋକ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଇଁ ପାଇବାର୍। ତାର୍ ସାଙ୍ଗେ ସାଙ୍ଗେ ଗାଇସିଲେଟ ବ୍ଲକର ପୁଞ୍ଜିପତିମାନେ, ଯେନ୍ମାନେ କି ପଞ୍ଚାୟତରେ ଚାକିରି ବି କରୁଛନ୍, ସେମାନେ ଦୁଇ ଦୁଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍। ତାଙ୍କର ପକ୍କା ଘର ଥାଇକରି ସେ ଘର ନେଇ ବନେଇକରି ବିଲ୍ ନେଇଯାଇଛନ୍। କିନ୍ତୁ ଦୁଃଖ ଲାଗୁଛେ ଯେ ଗରିବର ଲୋକ, ଗରିବ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାର ସାଙ୍ଗେ ମୁଡ଼ ରଖବାର୍ ଲାଗି ଚାଲ ଘରଟେ ନାଇଁ ପାଇବାର୍। ବହୁତ ମାଗି ଯାଚି କରି ଆଜି ବୁଢ଼ୀମା ଏନ କହୁଛନ୍ ଯେ ଏଇଟା ଗୋଟେ ତାଙ୍କର ରିଲେସନ୍ ଘରେ ଅଛନ୍, 20 ବର୍ଷ ହେଲା ଏଇ କଷ୍ଟରେ ଅଛନ୍। ଧନ୍ୟ ଏଇ ସରକାରକେ, ଧନ୍ୟ ଏଇ ପଞ୍ଚାୟତର ଯେନ୍ମାନେ ପ୍ରତିନିଧିତ୍ୱ କରୁଛନ୍। ଶହ ଶହ ଘର ଦିଆଯାଉଛି, ଗୋଟେ ଗୋଟେ ପଞ୍ଚାୟତରେ 200 300 ଘର ଦଉଛୁଁ, ଫିର୍ ବି ଗରିବ ସହାୟତା ନାଇଁ ପାଇବାର୍।
ପ୍ରକୃତରେ ଘର ପାଇବାରେ କାହାର ହାତ ଥାଇପାରେ, ମାନେ ଏଇଭଳି ଭୁଲ?
ମୋତେ ତ ଲାଗୁଛେ ସରକାରଙ୍କର ଦଲାଲ ଅଛନ୍। ସେ ଦଲାଲ ମାଧ୍ୟମରେ ସବୁ ଘର ଚୋରି ହେଇଯାଉଛେ। ଟାଉଟର ପାଇଯାଉଛନ୍, ଦଲାଲ ପାଇଯାଉଛନ୍, ପୁଞ୍ଜିପତି ପାଇଯାଉଛନ୍, କିନ୍ତୁ ଗରିବ ନାଇଁ ପାଇବାର୍।
ପ୍ରବୀଣ କୁମାର ପାଣିଗ୍ରାହୀ, ସାଂସଦ ପ୍ରତିନିଧି, ଗାଇସିଲେଟ ବ୍ଲକ।
କ'ଣ କହିବେ, ଗୋଟିଏ ଗୋଟିଏ ଗ୍ରାମରେ ହିତାଧିକାରୀ ମାନେ ଦୁଇ ଦୁଇଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉଛନ୍ତି?
ଦେଖୁନ୍, ଆମେ ସାମାଜିକ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା ପରେ ଆମେ ବେହେରାବାହାଲି ଗାଁକେ ଆସିକିରି ଦେଖିଲୁ ଯେ ଜଣେ ବ୍ୟକ୍ତି ଠିବୁ ପ୍ରଧାନ ବୋଲିକିରି, ସେ ତାଙ୍କର ଅବସ୍ଥା ସାଂଘାତିକ, ସେ ପକ୍ଷପାତ ରୋଗରେ ପୀଡ଼ିତ ଅଛନ୍। ତାଙ୍କର ପକ୍ଷାଘାତ ହେଇଛେ, ସେ ଉଠି ବସି ନାଇଁ ପାରବାର୍। ତାଙ୍କର ସ୍ତ୍ରୀ ତାଙ୍କର ସେବା କରବାର୍ ଥି ସମୟା ଯାଉଛେ। ତାଙ୍କର ଗୋଟେ ଭାଇ ତାହାକେ ଗୋଟେ ବାରଣ୍ଡା ଦେଇକିରି ସେନ ରହୁଛନ୍। ଆଜି ଆମେ ସାମାଜିକ ଗଣମାଧ୍ୟମରେ ଖବର ପାଇକିରି ଭାରତୀୟ ଜନତା ପାର୍ଟି ସେବା ହିଁ ସଂଗଠନକେ ପାଥେୟ କରିକିରି ଆସିକିରି ଆମେ କିଛି ଶୁଖିଲା ଖାଦ୍ୟ ଦେଇଥିଲୁ ସେ ପରିବାରକେ। ଆଉ ବହୁତ ଦୁଃଖ ଲାଗୁଛେ ଦେଖିକିରି, ଓଡ଼ିଶାରେ ଏନ୍ତା ଅବସ୍ଥା ଅଛି ଆଜି ଯେ କେନ୍ଦ୍ର ସରକାର ଓଡ଼ିଶାକେ ଲକ୍ଷ ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ପଠାଲା ସତ୍ତ୍ୱେ, ଗତ ଥର 7 ଲକ୍ଷ, ଏଥର 7 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଓଡ଼ିଶାକେ ଆସିଥିଲା। ଶହ ଶହ ଗରିବ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ ହେଉଛେ, କିନ୍ତୁ ଓଡ଼ିଶାରେ ସେଟା ଧୂଆଁବାଣ ହେଇଯାଉଛେ, ଓଡ଼ିଶାରେ ସେଟା ଦିଗହରା ହେଇଯାଉଛେ। ତାହାକେ କେବଳ ଆମେ ଜାନବାର୍କେ ପଡ଼ବା କେନ୍ତାକିରି ଦିଗହରା ହଉଛେ, ତାର କାରଣ ଆମେ ଖୁଜବାର୍ ଲାଗି ପଡ଼ବା ଯେ ଦିଗହରା କେନ୍ତାକିରି ହଉଛେ। ଆଉ ସେଥିର୍ ଲାଗି ମୁଁ କହେମି, ଓଡ଼ିଶାର ଯେନ୍ 20 ବରଷ ଶାସନ କରିଛନ୍ ନବୀନ ପଟ୍ଟନାୟକ, ଗୁଟେ ଧୃତରାଷ୍ଟ୍ର ସାଙ୍ଗେ ସମାନ ହେଇଛନ୍। ଧୃତରାଷ୍ଟ୍ର ଯେନ୍ତା ତାକର 100 ପୁଅର୍ ଲାଗି ଦେଶକେ, ତାକର ରାଜ୍ୟକେ ଛାଡ଼ି ଦେଇଥିଲେ, ଆଜକା ହେନ୍ତା ବିଜେଡ଼ି କର୍ମୀମାନଙ୍କୁ ଥଇଥାନ କରବାର୍ ଲାଗି, ବିଜେଡ଼ି କର୍ମୀମାନଙ୍କୁ ଥଇଥାନ କରବାର୍ ଲାଗି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ କରୁଛନ୍। ବିଜେଡ଼ିର କାର୍ଯ୍ୟକର୍ତ୍ତାମାନେ ସବୁ ପାଉଛନ୍। ବର୍ତ୍ତମାନ ଯାଇଥିଲି ମୁଇଁ ଚିଖଲି ଗ୍ରାମକେ। ଚିଖଲି ଗ୍ରାମନ ଗୁଟେ ଗୁଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗୁଟେ ବ୍ୟକ୍ତି ଯୁଡ଼େ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍। ତାଙ୍କର ଘର ପକ୍କା ଘର ଅଛେ, ଦୁଇ ବିଲ୍ଡିଂ ଅଛେ। ଧନ୍ୟବାଦ ଇ ସରକାରକେ ଯେ ଆଜି ଏନ୍ତା କାମ କରୁଛନ୍, ଏନ୍ତା କର୍ମୀ ଥଇଥାନ କରୁଛନ୍। ଆଉ ଧୃତରାଷ୍ଟ୍ର ବାଗିର ଯଦି ଚଲବେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତାର ଉଚିତ ଜବାବ ଦେବା। ଲୋକଙ୍କର ସେବା କରବାର ସାଙ୍ଗେ ସାଙ୍ଗେ, ସେବା ସଂଗଠନ କରବାର ସାଙ୍ଗେ ସାଙ୍ଗେ ବିଜେଡ଼ି ପାର୍ଟିକେ ବି, ନବୀନ ପଟ୍ଟନାୟକକେ ବି ଉଚିତ ଜବାବ ଦେବା ବୋଲିକିରି ମୁଇଁ ଦୃଢ଼ୋକ୍ତି ପ୍ରକାଶ କରୁଛେଁ।
ବରଗଡ଼ରୁ ତାପସ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।